ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः କାର୍ତ୍ତିକମାସस्य କୃଷ୍ଣପକ୍ଷ ପଞ୍ଚମୀ ତିଥିः ଭୃଗୁବାସରଶ୍ଚ। ତଦନୁସାରं ଯୁଗାବ୍ଦ 152 ନଭେମ୍ବର ମାସस्य ଷଷ୍ଠୀ ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ତ୍ରେତୟା ଯୁଗର କଥା। ଲଙ୍କାର ରାଜା ଥାଏ ତ୍ରିପୁର ବିଜୟୀ ରାବଣ। କଠୋର ତପସ୍ୟା କରି ସେ ଭଗବାନ ଶିବଙ୍କଠାରୁ ବରଲାଭ କରିଥାଏ। ସେ ସେହି ବର ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ନିଜ ଅଧୀନରେ ରଖିଥାଏ। ପିତୃସତ୍ୟ ରକ୍ଷା ପାଇଁ ରାମ ନିଜ ଭାଇ ଲକ୍ଷ୍ମଣ ଓ ସ୍ତ୍ରୀ ସୀତାଙ୍କ ସହ ବନବାସ କରି ପଞ୍ଚବଟୀ ବଣରେ ବାସ କରୁଥାନ୍ତି। ରାବଣ ନିଜ ଭଉଣୀ ସୂର୍ପଣଖାର ପ୍ରରୋଚନାରେ ପଡ଼ି ସୀତାଙ୍କୁ ମାୟାବଳରେ ହରଣ କରି ନିଜ ପୁଷ୍ପକ ଯାନରେ ଆକାଶରେ ଉଡ଼ାଇ ନେଉଥାଏ। ସୀତାଙ୍କୁ ରକ୍ଷା କରିବା ପାଇଁ କେହି ନଥାନ୍ତି। ସେ ଅତି ବିକଳରେ ରୋଦନ କରି ସୁରକ୍ଷା ମାଗୁଥାନ୍ତି। କିନ୍ତୁ ରାବଣ ଭୟରେ ତାଙ୍କୁ ରକ୍ଷା କରିବା ପାଇଁ କେହି ଆସୁନଥାନ୍ତି। ଏହି ସମୟରେ ଜଟାୟୁ ନାମକ ଏକ ପକ୍ଷୀ ସୀତାଙ୍କ କ୍ରନ୍ଦନ ଶୁଣି ଆକାଶକୁ ଉଠିଲା। ଦେଖିଲା ମହାପ୍ରତାପୀ ରାବଣ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରି ନେଉଛି। ଜଣେ ନାରୀର ଆକୁଳ କ୍ରନ୍ଦନ ତାର ପକ୍ଷୀପ୍ରାଣକୁ ଆନ୍ଦୋଳିତ କଲା। ସେ ନିଜ ଜୀବନକୁ ବିପନ୍ନ କରି ରାବଣ ସହ ଯୁଦ୍ଧ କରିବାକୁ ବାହାରିଲା। ଯୁଦ୍ଧରେ ସେ ରାବଣକୁ ଖଣ୍ଡିଆ ଖାବରା କରିଦେଲା। ଶେଷରେ ରାବଣ ନିଜ ଖଡ଼ଗରେ ଜଟାୟୁର ଡେଣା କାଟିଦେଲା। ଜଟାୟୁ ଆହତ ହୋଇ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଗଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ସେଠାରେ ଉପସ୍ଥିତ ହୋଇ ଜଟାୟୁଠାରୁ ସମସ୍ତ ଖବର ଶୁଣି ଆଶ୍ଚର୍ଯ୍ୟ ହେଲେ। ଗୋଟିଏ ସାମାନ୍ୟ ପକ୍ଷୀ ଜଟାୟୁ ମାତୃଜାତିର ସମ୍ମାନ ରକ୍ଷା ଲାଗି ନିଜ ଜୀବନକୁ ଜଳାଞ୍ଜଳି ଦେଇ ମହାପ୍ରତାପୀ ଲଙ୍କେଶ୍ୱର ସହ ଯୁଦ୍ଧ କରି ଆହତ ହୋଇଥିବା ଦେଖି ରାମ ତାଙ୍କୁ ନିଜ କୋଳରେ ଧାରଣ କଲେ। ନିଜ ହାତରେ ତାର କ୍ଷତସ୍ଥାନକୁ ଆଉଁସି ଦେଲେ। ଶେଷରେ ଜଟାୟୁ ରାମଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ଜଣେ ନାରୀର ସୁରକ୍ଷା ଲାଗି ସାମାନ୍ୟ ଗୋଟିଏ ପକ୍ଷୀର ଏତେ ବଡ଼ ତ୍ୟାଗ ଦେଖି ସ୍ତ୍ରୀ ଅପହରଣକାରୀ ରାବଣକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସଂକଳ୍ପ କଲେ। ଜଟାୟୁ ମରିଗଲା, ହେଲେ ସବୁଦିନ ପାଇଁ ସମାଜରେ ଉଦାହରଣ ହୋଇ ରହିଲା।